ଆଲୋ ଆ, ଏତେ କ'ଣ ସାବୁନ ଫାବୁନ ତେଲ ଫେଲ ମାରି। ଆଉ ଟିକେ ଗୋଳେଇ ଦେବା। ଆଉ ଏପଟେ ଆମ ଜଗା ମଟନ୍ ବାଢ଼ୁଛନ୍ତି। ସ୍ୱାଗତ କରୁଛି ସାଙ୍ଗମାନେ ଆଜିର ଆଉ ଗୋଟେ ନୂଆ ଭ୍ଲଗ୍। ଆଉ ଆଜି ଭ୍ଲଗ୍ରେ ତୁମ ଭାଇ ଆସିକି ପହଞ୍ଚିଛି କେଉଁଝରର ରେମାଳରେ। ଆଉ ମୁଁ ଏକା ଆସିନି, ମୋ ସାଙ୍ଗରେ ମୋ ଗ୍ୟାଙ୍ଗ ବି ଆସିଛନ୍ତି। ସେମାନେ ତଳେ ଅଛନ୍ତି। ଆଉ ଆଜି ସ୍ପେସିଆଲ୍ ଜିନିଷ ହେଉଛି ଜେଜେମାଙ୍କ ମାଟି ହାଣ୍ଡି ମଟନ୍। ଆଉ ସାଙ୍ଗମାନେ, ଯେହେତୁ ମୁଁ ଟପ୍ରେ ଏବେ ଅଛି, ଆଉ ଏବେ ମୁଁ ତୁମମାନଙ୍କୁ ରେମାଳର ଭ୍ୟୁଜ୍ଟା ଟପ୍ରୁ ଦେଖାଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଟପ୍ରୁ। ଆଉ ମୁଁ ଯେତିକି ଯାହା ଶୁଣିବାକୁ ପାଇଛି, ସତ କି ମିଛ ମୁଁ ଜାଣିନି, ତୁମେମାନେ କମେଣ୍ଟ ବକ୍ସରେ କହିବ ଯେ ଏଇଠି ରସିକ ନାଗର ଫିଲ୍ମ ସୁଟିଂ ହେଇଥିଲା। ଦେଖିପାରୁଥିବେ, ଆହୁରି ଏମିତି ବହୁତ ଗୁଡ଼ାଏ ଓଡ଼ିଆ ଫିଲ୍ମ ବି ସୁଟିଂ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଯିବା ଆମେ ତଳକୁ, କାରଣ ତଳେ ଆମ ପିଲାମାନେ ସବୁ ଅଛନ୍ତି ଆଉ ସେଠି ଆମର ଭୋଜିର ଆୟୋଜନ ଚାଲିଛି। ଏପଟେ ଦେଖ ଏ ଦୃଶ୍ୟଟା। ଆଉ ଏଇଠି ଗେଟ୍ଟି ଲକ୍ ପଡ଼ିଛି, ନହେଲେ ସେପଟେ ମୁଁ ବୁଲେଇକି ତୁମକୁ ଦେଖେଇଥାନ୍ତି। ବହୁତ ସୁନ୍ଦର ଭ୍ୟୁ ସେପଟେ ଅଛି। ଆଉ ଏଇଠି ଗୋଟେ ବହୁତ ସୁନ୍ଦର ପରିତ୍ୟକ୍ତ କୋଠା। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆମ ସବୁ ମେମ୍ବର୍ସ ମାନେ ଅଛନ୍ତି। ହଁ, ଯାଉଛି। ଜେଜେମାଙ୍କ ଷ୍ଟାଇଲରେ ମାଟି ହାଣ୍ଡିରେ ମଟନ୍। ବର୍ତ୍ତମାନ ଦେଖିପାରୁଥିବେ, ପିଆଜ ଗୁଡ଼ା ସବୁ ପଡ଼ି ସାରିଛି। ଆଉ ରୋଷେଇ ଦାୟିତ୍ୱରେ ଅଛନ୍ତି ଆମ ସାନ ଭାଇ ବିଶ୍ୱଜିତ। ଏପଟେ ଦେଖିପାରୁଥିବେ, ବିଲାତିକି ବହୁତ ସୁନ୍ଦର ଭାବରେ କଟାଯାଇଛି। ଆଉ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଲା। ଆଉ ଭଲରେ ଘାଣ୍ଟିକି ଗୋଳେଇ ଦିଅ। ବର୍ତ୍ତମାନ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ସବୁ କଟାକଟି ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ, ଲଙ୍କା ଗୁଣ୍ଡ ପଡ଼ିଲା। ବର୍ତ୍ତମାନ କଲର୍ ଏଇଟା କ'ଣ ଏମିତି ଦେଖାହେଉଛି। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ମିଟ୍ ମସଲା। ମୋ ପାଟିରୁ ଲାଳ ବାହାରିଲାଣି। ବର୍ତ୍ତମାନ ଇଏ ଦେଖୁଥିବେ, ଇଏ ହେଉଛି ଜିରା ପାଉଡ଼ର। ଦେଖିପାରୁଥିବେ, ଇଏ ପଡ଼ିଲା ଗରମ ମସଲା। ଶେଷରେ ଇଏ ହେଉଛି ହଳଦୀ ଗୁଣ୍ଡ। ଆଉ କ'ଣ ଏଇଟା କି ପାଉଡ଼ର? ଆଉ ରୋଷେଇ ଦାୟିତ୍ୱରେ ମୁଁ ଆଉ ଥରେ କହୁଛି, ଆମ ସାନ ଭାଇ ବିଶ୍ୱଜିତ। ଆଉ ଶେଷରେ ଦେଖିପାରୁଥିବେ, ଟମାଟୋ ଦିଆଗଲା। ଆଉ ଏପଟେ ଆମ ପୁରୁଣା ମେମ୍ବର ବୃନ୍ଦାବନ, ମାନେ ସାନୁଜ। ଆଉ ଅଳ୍ପ ଆମେ ଏବେ ପାଣି ଦେବା। ଆଉ ଭଲରେ କାଠ ଗୁଡ଼ାକୁ ସଜାଡ଼ି ଦିଅ। ଆଉ ୟାର ସ୍ୱାଦ ଟିକେ ଅଲଗା ପ୍ରକାରର। ଆଉ ଏପଟେ ଇଏ ଦେଖିପାରୁଥିବେ, ଇଏ ହେଉଛି ଲୁଣ। ଆଉ ସହଯୋଗ କରୁଛନ୍ତି, ମୁଁ ଆଉ ଥରେ ଦେଖାଇ ଦେଉଛି, ବୃନ୍ଦାବନ ମାନେ ସାନୁଜ। ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଇଏ ଦେଖିପାରୁଥିବେ ମସଲା ଘଣ୍ଟା ଘଣ୍ଟି କାର୍ଯ୍ୟକ୍ରମ। ଆଉ ଶେଷରେ ପଡ଼ିବ ମେନ୍ ଜିନିଷଟା, ମାନେ ମଟନଟା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏବେ ଆସିଲା ଶେଷରେ ମଟନ। ମଟନ ଏବେ ରେଡ଼ି। ବହୁତ ସୁନ୍ଦର ଦେଖାଯାଉଛି କଞ୍ଚା କଞ୍ଚା ମଟନ। ରୋଷେଇ କରିସାରିଲା ପରେ ଆହୁରି ସୁନ୍ଦର ଲାଗିବ। ଅତି ସୁନ୍ଦର। ଆଉ ଟିକେ ଗୋଳେଇ ଦେବା। ଆଉ ଏବେ ଆମେ ସେଇ ଯେଉଁ ଏଇଟା କ'ଣ କହନ୍ତି କଞ୍ଚା ଓଡ଼ିଆରେ? ଏବେ ସାନ, ଏଇଟା କ'ଣ କହନ୍ତି ନା ଏବେ ଏଇ ଯେଉଁ ଢାଙ୍କୁଣୀଟାକୁ ବଲ୍ଲଭ ନା କ'ଣ ଗୋଟେ କୁହନ୍ତି। ତ ବର୍ତ୍ତମାନ ଘୋଡ଼ଣୀଟାକୁ ଘୋଡ଼େଇ ଦେବା। ଆଉ ଗୋଟେ କଞ୍ଚା ଓଡ଼ିଆରେ ହେଉଛି ଢାଙ୍କୁଣୀ। ବର୍ତ୍ତମାନ ଦେଖିପାରୁଥିବେ, ଇଏ ପୁରା ବୈଦିକ ଯୁଗ ଭଳିଆ ମୋତେ ଲାଗିଲାଣି। ବର୍ତ୍ତମାନ ଦେଖିପାରୁଥିବେ କିଛି ସମୟ ପରେ ମଟନର ଅବସ୍ଥା।
ମଟନର ଅବସ୍ଥା କ'ଣ ମଟନ?
ବାଛି ବାଛିକା ଖାଉଛି ଜଗୁନି। ଖାଇ ଦେଖାଯାଏ ତ ସାଙ୍ଗଟା।
ଆଉ ଏପଟେ ବିଶ୍ୱଜିତ ଆଉ ଟିକେ ପାଣି ଦେଉଛନ୍ତି ଯେଯେ ମା'ଙ୍କ ମାଟି ହାଣ୍ଡି ମଟନରେ। ଆଉ ବର୍ତ୍ତମାନ ଆମେ ପୁରା ତଳକୁ ଯିବା, କାରଣ ଡ୍ୟାମ୍ର ପୁରା ତଳଟା ହେଉଛି ଗାଧୋଇବା ପାଇଁ ବହୁତ ସୁନ୍ଦର ଜାଗା। ଆଉ ଏଠି ଆମ ଦୁଇ ଦୁର୍ବୃତ୍ତ, ମାନେ ମୋର ଦୁଇଟାଙ୍କ ପୁରୁଣା ସାଙ୍ଗ ସାନୁ ଆଉ ଜଗା, ସେ ବର୍ତ୍ତମାନ ଦେଖିପାରୁଥିବେ ଗାଧୋଇବାରେ ବ୍ୟସ୍ତ ଅଛନ୍ତି। ଇଏ କଣ୍ଟେଣ୍ଟ ୟୁଟ୍ୟୁବ୍ ଡିଲିଟ୍ କରିବ ଦେଖିବୁ। ଆଉ ମୁଁ ଆଗରୁ କହିଛି, ଏ ଜାଗାରେ ବହୁତ ଓଡ଼ିଆ ଫିଲ୍ମ ସୁଟିଂ ହେଇଛି। ତା ଭିତରୁ ଫେମସ୍ ଫିଲ୍ମ ହେଉଛି ରସିକ ନାଗର। ଆଲୋ ଆ ଓ ଆଲୋ ଆ, ଏତେ କ'ଣ ସାବୁନ ଫାବୁନ ତେଲ ଫେଲ ମାରି ହଉଥିବ, ଆସୁନୁ। ଏଟା ବା ଲେଟ୍ ହେଇଗଲାଣି, ଝିଅ ଦେଖା ଆଡ଼େ ଲେଟ୍ ହେଇଗଲାଣି।
ଝିଅ ଦେଖା ଜଲ୍ଦି ଗାଧା ଯିବା ଝିଅ ଦେଖିବା।
ବର୍ତ୍ତମାନ ଗୋଟେ ଜିନିଷକୁ ଭୟ ଲାଗୁଛି, ଯଦି କୁମ୍ଭୀର ଫୁମ୍ଭୀର ଥିବ ଗୋଡ଼ରୁ ଟାଣିକି ନେଇକି ଯିବ। ଆଉ ଏପଟେ ଧୀରେ ଧୀରେ ଆମ ବିଶ୍ୱଜିତ ଆସୁଛନ୍ତି ଗାଧୋଇବା ପାଇଁ। ଆଉ ବିଶ୍ୱଜିତ ଖତରା ଟୋକା, ଆମ ସାନ ଭାଇଟା। ବର୍ତ୍ତମାନ ଦେଖିପାରୁଥିବେ ଦୁଃସାହସିକ ବାଳକ ଜଗୁନ, ଜମା ଯାହା ନା। ଆଉ ଯାହା ହେଲା ଆମେ ହଉଛି ଗାଉଁଲି ଛୁଆ ନା, ଆଉ ଦେଶୀ ଛୁଆ। ଇଏ କିଏ ପାଣି କି ପୁରା ଏପଟରୁ ପହଁରିବନି ସେପଟକୁ ପଳେଇବୁ। ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି, ଆଉ ଗୋଟେ ବଢ଼ିଆ ଜାଗାରେ ଆମେ ଆସିକି ବସି ଯାଇଛୁ। ଆଉ ଏପଟେ ଆମ ଜଗା ମଟନ ବାଢ଼ୁଛନ୍ତି, ଆଉ ଏପଟେ ଆମ ବିଶ୍ୱଜିତ ଭାତ ବାଢ଼ୁଛନ୍ତି, ଆଉ ଏପଟେ ଆମ ବୃନ୍ଦାବନ ମାନେ ଆମ ସାନୁ, ଆଉ ଏପଟେ ଆମ ଭଣଜା। ଆଉ
ସାନୁ ଏଇଟା ହେଲା କ'ଣ କହିଲ ପରିଶ୍ରମ ପିଲା।
ଗୁଳା।
ଭିଡ଼ିଓଟା କରିବ।
ସମସ୍ତଙ୍କୁ ବାଣ୍ଟି ବୁଣ୍ଟାକି ଦେଇଦେବୁ, ଯେତିକି କୁକୁର ଅଛନ୍ତି ଡଙ୍କିଏ ଡଙ୍କିଏ ଧରେଇବୁ।
ଖାଇଦେଇକି ବିଶ୍ୱାସ କର, ଏଇଠି ଖାଲି ଏଇ ଗାମୁଛା ଗୋଟେ ପାରିଦେଇ ଶୋଇବ।
ଆଉ ଏଇଟା ଭଲ କୁକୁର ଗୁଡ଼ା, ଝଗଡ଼ା ଫଗଡ଼ା ଲାଗୁନାହାନ୍ତି।
ଶାନ୍ତି ଶୃଙ୍ଖଳା କେଉଁଝର କୁକୁର।
ହଁ ପା, ଏ ଅଲଗା ଅଲଗା ସେଇଠି ଦେ। ଯାହା ଗୋଟେ ବହୁତ ସୁନ୍ଦର କାର୍ଯ୍ୟଟେ ଆମ ବିଶ୍ୱଜିତ କରୁଛି, କାରଣ ସେମାନଙ୍କର ହିଁ ମନ ଅଛି ଖାଇବା ପାଇଁ। ହଁ, ସେଇଠି ଦେଇଦେ, ସେଇଠି ଦେଇଦେ। ସେତିକି ସେତିକି ହେରା, ଆହୁରି ଅଛନ୍ତି ଆଉ କୁକୁର। ହିଆଡ଼େ ହିଆଡ଼େ ହିଆଡ଼େ, ହେପଟର ଦି, ହିଆଡ଼େ ଦୁଇଟା। ଇଏ ହେଉଛି ଶେଷ ଦୃଶ୍ୟ, ଖାଇସାରିବା ପରର ଦୃଶ୍ୟ। ଯା ସିଆଡ଼େ ଭିତରୁ ସନ୍ଧିକି ଯା, ସେ ଦୁଇ ଜଣ ଦେଇଦେ। ଆଉ ବର୍ତ୍ତମାନ ସାଙ୍ଗମାନେ, ତମ ଭାଇ ଆସିଥିଲା ଧୋଇ ହେବା ପାଇଁ ଡ୍ୟାମ୍ ଭିତରକୁ। ଆଉ ଇଏ ହେଉଛି ସେଇ ମାଟି ହାଣ୍ଡି। ଆଉ ଏପଟ ଡ୍ୟାମ୍ ଭିତରର ଭ୍ୟୁଜଟା ଦେଖ, କେତେ ସୁନ୍ଦର ଲାଗୁଛି। ଆଉ ଏଇ ଜାଗାରେ ହିଁ ରସିକ ନାଗର ସୁଟିଂ ହେଇଥିଲା। ଆଉ ଏପଟେ ଦେଖିପାରୁଥିବେ, ଏବେ ଘରକୁ ଯିବା ପାଇଁ ଆମେ ପ୍ରସ୍ତୁତ। ବର୍ତ୍ତମାନ ଆମେ ବିଦାୟ ଦେଉଛୁ ଡ୍ୟାମ୍।